ବୌଦ୍ଧ ସହରର ଗେଲ୍ହାମା କଳାନିକେତନର କଳାକାରମାନଙ୍କ ଦ୍ୱାରା ମାଉଣ୍ଟଆବୁ ଠାରେ ବ୍ରହ୍ମାକୁମାରୀ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ। ବ୍ରହ୍ମାକୁମାରୀ ଅନୁଷ୍ଠାନର ମୁଖ୍ୟାଳୟ ମାଉଣ୍ଟଆବୁ ଠାରେ କଳା ଓ ସଂସ୍କୃତି ବିଭାଗ ତରଫରୁ ଜାତୀୟ ସ୍ତରରେ ସକାରାତ୍ମକ ପରିବର୍ତ୍ତନ ଦ୍ୱାରା ଆନନ୍ଦମୟ ଜୀବନଶୈଳୀ ନେଇ ଏକ ସମ୍ମିଳନୀ ସେପ୍ଟେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗୁଜୁରାଟର ରାଜ୍ୟପାଳ ମହାମହିମ ଆଚାର୍ଯ୍ୟ ଦେବବ୍ରତ, ସଂସ୍ଥାର ମୁଖ୍ୟ ପ୍ରଶାସିକା ଦିଦି ରତନ ମୋହିନୀ, ପ୍ରଭାଗର ସଂଯୋଜକ ବ୍ରହ୍ମାକୁମାରୀ ଚନ୍ଦ୍ରିକା ଦିଦି ଓ ଫିଲ୍ମ ଜଗତର ସୁପ୍ରସିଦ୍ଧ କଳାକାର, ସାହିତ୍ୟିକ, ଲେଖକମାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବୌଦ୍ଧରୁ 10 ଜଣ ପ୍ରତିନିଧି ଓ 6 ଜଣ ଶିଶୁ କଳାକାର ଯାଇଛନ୍ତି। ଗୁରୁ ଶ୍ରୀ ଗୋପାଳ ବେହେରାଙ୍କର ଛାତ୍ରଛାତ୍ରୀ ବିଭନ ମିଶ୍ର, ନିହାରିକା ମିଶ୍ର, ଆନକ ଶେଖର ବେହେରା, ଲୋକେଶ ବାଘ, ଜିଜ୍ଞାସା ଜେନା, ପ୍ରିୟାଂଶୀ ସାହୁ ଦୁଇଟି ଗ୍ରୁପ୍ ଡ୍ୟାନ୍ସ ପରିବେଷଣ କରି କାର୍ଯ୍ୟକ୍ରମରେ ସମସ୍ତଙ୍କର ମନମୁଗ୍ଧ କରି ପ୍ରଶଂସନୀୟ ହୋଇଛନ୍ତି। ସମ୍ବଲପୁରୀ ନୃତ୍ୟ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ରୂପ ନେଇଛି। ତାଙ୍କର ନୃତ୍ୟ ଦେଖି ଆଗାମୀ ସମୟର କାର୍ଯ୍ୟକ୍ରମ ପାଇଁ ଅନ୍ୟାନ୍ୟ ଜାଗାରୁ ନିମନ୍ତ୍ରଣ ଆସିଛି। କଳା ଓ ସଂସ୍କୃତି ବିଭାଗର ପଶ୍ଚିମ ଓଡ଼ିଶାର ସଂଯୋଜକ ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ ଓ ବୌଦ୍ଧ କଳାକାର ଓ ପ୍ରତିନିଧିମାନଙ୍କୁ ନେଇ ଯାଇଥିବା ନମିତା ଭଉଣୀଙ୍କୁ ଓ ଗୋପାଳ ବେହେରା ଗୁରୁଙ୍କୁ ବ୍ରହ୍ମାକୁମାରୀ ବିଦ୍ୟାଳୟ ବୌଦ୍ଧ ତରଫରୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି।